ବିରତି ପରେ ସ୍ୱାଗତ। ପୁଣି ତେଜିଲା ଉତ୍ତର ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ବାଲେଶ୍ୱର ଜିଲ୍ଲାରେ ଉତ୍ତର ଓଡ଼ିଶା ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ଦାବିରେ ଆଜିଠାରୁ 3 ଦିନିଆ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନ। ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନ ତରଫରୁ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି 3 ଦିନ ପାଇଁ। ଏନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱର ବାର ଆସୋସିଏସନ ବର୍ତ୍ତମାନ 3 ଦିନ ପାଇଁ କାର୍ଯ୍ୟ ବନ୍ଦ ଡାକରା ଦେଇଛି। କଣ ସେମାନଙ୍କର ପ୍ରମୁଖ ଦାବି ଏବଂ କେମିତି କଣ ସେମାନେ ସେହାକୁ ଉପସ୍ଥାପନ କରୁଛନ୍ତି?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ପୁଣି ଉତ୍ତର ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏ ଦାବି ନେଇ ପୁଣି ଆଜି ବାଲେଶ୍ୱର ବାର ଆସୋସିଏସନ ଆନ୍ଦୋଳନକୁ ଓହ୍ଲାଇଛି। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ବାରମ୍ବାର ଆନ୍ଦୋଳନ କରାଯାଇଛି, ପ୍ରତିବାଦ କରାଯାଇଛି ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଉତ୍ତର ଓଡ଼ିଶା ପାଇଁ ଏକ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ ଏବଂ ବାଲେଶ୍ୱର ଜିଲ୍ଲାରେ ହିଁ ତା ପ୍ରତିଷ୍ଠା କରାଯାଉ। ଆପଣ ଦେଖିପାରୁଥିବେ, ଯୋଉ ଆଜି ମଧ୍ୟ ପ୍ରତିବାଦ କରାଯାଉଛି, ଦାବି କରାଯାଉଛି ବାର ଆସୋସିଏସନ ପକ୍ଷରୁ ଏବଂ କୋର୍ଟ ପରିସର ମଧ୍ୟ ବନ୍ଦ ରହିଛି ସମ୍ପୂର୍ଣ୍ଣ ଭାବରେ। କୋର୍ଟକୁ ଦେଖିବି ଆପଣ ଜାଣିପାରୁଥିବେ ଯେ କୋର୍ଟ ପରିସରକୁ ବନ୍ଦ କରାଯାଇଛି ଏବଂ ଆନ୍ଦୋଳନ କରାଯାଉଛି। ମୁଖ୍ୟ ଦାବି ହେଉଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ ଆଉ ବାଲେଶ୍ୱରରେ ପ୍ରତିଷ୍ଠା କରାଯାଉ। ତେବେ ଯୋଉ ଆସୋସିଏସନ ସେକ୍ରେଟାରୀ ଆମ ସହିତ ଅଛନ୍ତି। ସାର୍, ପ୍ରଥମେ କଥା, ଯୋଉ କେତେ ଦିନ ବନ୍ଦ ରହିବ, କଣ ଦାବି ମୁଖ୍ୟ ରହୁଛି?
ଆମର ମୁଖ୍ୟ ଦାବି ହେଉଛି ଯେ ଉତ୍ତର ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା। କାହିଁକି ନା ଆମର ଉତ୍ତର ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବାର ଯଥାର୍ଥ କାରଣ ରହିଛି। ଆମର ଆବଶ୍ୟକ ଭିତ୍ତିଭୂମି ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ନମ୍ବର ଅଫ୍ କେସେସ୍, ମାମଲା ସଂଖ୍ୟା ଅଧିକ ଏବଂ ଦୂରତା, କମ୍ୟୁନିକେସନ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ବାଲେଶ୍ୱର ଆମର ଉପଯୁକ୍ତ ସ୍ଥାନ। ଏହାଛଡ଼ା ଏହା ଆଗରୁ ଯେଉଁ ଇନକ୍ୱାରି ବସିଛି କମିଶନ, ଜଷ୍ଟିସ୍ ସିଆର୍ ପାଲଙ୍କ ଅଧ୍ୟକ୍ଷତା ଯେଉଁ ଇନକ୍ୱାରି କମିଶନ ବସିଥିଲା, ସେଥିରେ ମଧ୍ୟ ସେ କହିଛନ୍ତି ବାଲେଶ୍ୱରରେ ହେବା ପାଇଁ ସେ ମଧ୍ୟ ସୁପାରିଶ କରିଛନ୍ତି। ତେଣୁ ବିଭିନ୍ନ କାରଣ ଦୃଷ୍ଟିରୁ ବାଲେଶ୍ୱର ହେଉଛି, ମାନେ ଉତ୍ତର ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଦୀର୍ଘଦିନ ଧରିକି ଆଜି 15 ବର୍ଷରୁ ଉର୍ଦ୍ଧ୍ୱ ଆନ୍ଦୋଳନ ଚଳାଇ ଆସିଛୁ ଏବଂ ଖୁସିର କଥା ଯେ ଗତ ପରଦିନ ଆମେ ଗୋଟେ ଚିଠି ପାଇଛୁ ମାନ୍ୟବର ଓଡ଼ିଶା ରାଜ୍ୟପାଳ ମହୋଦୟଙ୍କ ପାଖରୁ ଯେ ସେ ଆମେ ତାଙ୍କୁ ଯେଉଁ ଡିମାଣ୍ଡ ଦେଇଥିଲୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ, ସେ ଆମ ଡିମାଣ୍ଡକୁ ମଧ୍ୟ ସେ ଲ ଡିପାର୍ଟମେଣ୍ଟକୁ ରେଫର କରିଛନ୍ତି କନସିଡର କରିବା ପାଇଁ।
ନିଶ୍ଚିତ ଭାବରେ ସେଥିପାଇଁ ଆନ୍ଦୋଳନ କରାଯାଉଛି। ମୁଖ୍ୟ ଦାବି ଯେଉଁଭଳି ଭାବରେ କହୁଥିଲେ ଯେ ବର୍ଷ ବର୍ଷ ଧରି ଆନ୍ଦୋଳନ ରହିଛି ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ। ସାର୍, କେତେ ଦିନ ଧରି ଏମିତି ଆନ୍ଦୋଳନ ଆପଣ ଜାରି ରଖିବେ?
ମୁଁ ପ୍ରଦୀପ କୁମାର କର, ଆଡଭୋକେଟ, ବାଲେଶ୍ୱର ବାର ଆସୋସିଏସନ। ମୁଁ ଅଲସୋ ଆଡଭାଇଜରୀ କମିଟିର ଜଣେ ମେମ୍ବର। ଏ ବାଲେଶ୍ୱର ଗୋଟେ ଏମିତି ଗୋଟେ ଜିଲ୍ଲା ଯାହାର ପ୍ରାଧାନ୍ୟ ବହୁତ ବେଶୀ ଓଡ଼ିଶାରେ ଏବଂ ଏ ବାଲେଶ୍ୱରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମେ ବହୁତ ଦିନରୁ ଆନ୍ଦୋଳନ ଚଳାଇ ଆସିଛୁ ଏବଂ ଆନ୍ଦୋଳନ କାଲି ଆମର general body meeting, almost executive body ମିଟିଂରେ ମଧ୍ୟ ଡିସାଇଡ୍ ହେଲା ଯେ ନା, ଆମେ 20, 21, 22 3 ଦିନ ଧରି ଏ ଆନ୍ଦୋଳନ ଚଳାଇ ରଖିବା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ। ଯେହେତୁ ଜଷ୍ଟିସ୍ ସିଆର୍ ପାଲ ତାଙ୍କର କମିଶନ ସେ ଦେଖିଥିଲେ, ସେ ତାଙ୍କ ରିପୋର୍ଟରେ କହିଛନ୍ତି ଯେ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ବାଲେଶ୍ୱରରେ ଅଛି ଏବଂ ବାଲେଶ୍ୱର ଗୋଟେ ଲୁକ୍ରେଟିଭ ସିଟି, ସେଇପାଇଁ ଏଇ ଜାଗାରେ ସ୍ଥାୟୀ ବେଞ୍ଚ ହାଇକୋର୍ଟର ପ୍ରତିଷ୍ଠା ହେବା ଦରକାର। ଏବଂ ମାନ୍ୟବର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର ଜଷ୍ଟିସ୍ ଦୀପକ ମିଶ୍ର ସେ ପରିଷ୍କାର ଭାବେ କହିଦେଇଯାଇଥିଲେ ଯେ ଜଷ୍ଟିସ୍ ଯଦି ଦେବାକୁ ଚାହୁଁଛ, କୋର୍ଟ ରୁମ୍କୁ ଭଲ ଭାବେ ସଜାଅ ଏବଂ କୋର୍ଟ ରୁମ୍ ଏସି କର। କାହିଁକି ନା ଓକିଲମାନେ ବହୁତ କଷ୍ଟରେ ଯାଇକି ସେଠି କେସ୍ କରୁଛନ୍ତି ଏବଂ କମ୍ପ୍ଲିଟ୍ ସଫୋକେସନ ଅବସ୍ଥାରେ, ସଫିସିଏଣ୍ଟ ଭେଣ୍ଟିଲେସନ ନାହିଁ। ସେଟା ମଧ୍ୟ ଆମର ଦାବି ଅଛି। ଏ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସାଙ୍ଗରେ ସେଟା ବି ମଧ୍ୟ ଆମର ଦାବି ଅଛି।
ଓକିଲମାନଙ୍କ ସୁବିଧା ଏବଂ ତା ସହିତ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି। ଆନ୍ଦୋଳନ କେତେ ଦିନ ଧରି ଏମିତି ଜାରି ରଖିବେ ଆଉ ଲୋକମାନେ ଯୋଉ ହଇରାଣ ହରକତ ହେବେ, ଆଉ କେମିତି କଣ ତାର ସମାଧାନ ହେବ?
ଆମେ ଆପାତତଃ ବର୍ତ୍ତମାନ 3 ଦିନ, ଗୁରୁ, ଶୁକ୍ର, ଶନି, 3 ଦିନ ଆମେ ଷ୍ଟ୍ରାଇକଟାକୁ ରଖିଛୁ, ସିଜୁଆ ରଖିଛୁ। ତାପରେ ଆମେ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ହବ, ମିଟିଂରେ ଯାହା ଡିସାଇଡ୍ ହବ, ଆମେ ଆଗକୁ ଆନ୍ଦୋଳନଟା ଚାଲୁ ରଖିବା କି ନାହିଁ, ଆମ ନେକ୍ସଟ ମିଟିଂରେ ଆମର ଯାହା ଡିସାଇଡ୍ ହବ। ତେଣୁ ଆପାତତଃ ବର୍ତ୍ତମାନ 3 ଦିନ ଆମର ବର୍ତ୍ତମାନ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛି।
3 ଦିନ ବନ୍ଦ କରାଯାଇଛି। ତେବେ ଆପଣ ଆଉ ଟିକେ ପଚାରିବୁ, ଆପଣ ଯେମିତି ବାଲେଶ୍ୱର ବାର ଆସୋସିଏସନ ଏଠି ଆନ୍ଦୋଳନ କରୁଛି, ସେମିତି ମୟୂରଭଞ୍ଜରେ ମଧ୍ୟ ଆନ୍ଦୋଳନ ହେଉଛି ତାଙ୍କର ପ୍ରତିଷ୍ଠା ପାଇଁ, ସେମିତି ପଶ୍ଚିମ ଓଡ଼ିଶାରେ ମଧ୍ୟ ଦାବି ହେଉଛି, ତ ବିଭିନ୍ନ ଜାଗାରେ ଦାବି ହେଉଛି। ବାଲେଶ୍ୱରରେ କାହିଁ ପ୍ରତିଷ୍ଠା, ଅନ୍ୟ ସ୍ଥାନ କାହିଁକି?
ନା, ଆମେ ବାଲେଶ୍ୱର କଥା କହୁନୁ, ଉତ୍ତର ଓଡ଼ିଶା କଥା କହୁଛୁ। ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ ଯୋଉଠି ପ୍ରକୋଷ୍ଠ ସ୍ଥାନ ହବ ସେଠି ହେଲେ ଆମର କିଛି ଆପତ୍ତି ନାହିଁ। ଆଉ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ପଶ୍ଚିମ ଓଡ଼ିଶାଠୁ ଉତ୍ତର ଓଡ଼ିଶାରେ ଆବଶ୍ୟକତା ଯଥେଷ୍ଟ ଗୁରୁତ୍ୱ ରହିଛି, ଏଠି ହେବା ନିହାତି ଦରକାର। କାରଣ ଏଠି ଆମର ମାମଲା ସଂଖ୍ୟା ଅଧିକ, କେସ୍ ସଂଖ୍ୟା ଅଧିକ ଏବଂ ଆମର ଭିତ୍ତିଭୂମି ଅଛି।
ଏବଂ କମ୍ୟୁନିକେସନ ପଏଣ୍ଟ ଦୂରତା ମଧ୍ୟ ଆମର ଯାହା ଅଛି, ସେଠି ମଧ୍ୟ ଆମର ରହିଛି, ଯଥାର୍ଥ ଇଏ ରହିଛି। ଏବଂ SC ST ଯୋଉଟା କ୍ରାଇଟେରିଆ ଯେ SC ST ସଂଖ୍ୟା ଅଧିକା ରହିଥିବା ଦରକାର, ସେ ଦୃଷ୍ଟିକୁ ବିଚାର କଲେ ବାଲେଶ୍ୱରରେ SC ST litigation ଅଧିକା। ତେଣୁ ସବୁ କାରଣକୁ ନେଲେ ଉତ୍ତର ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବାର ଯଥାର୍ଥତା ରହିଛି। ଏବଂ ଆମେ କହୁନୁ ଯେ ବାଲେଶ୍ୱରରେ ହଉ ବୋଲି, ଆମେ ଯୋଉଠି ଆମେ ବସିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଆମେ ଯେଉଁମାନେ ନିଷ୍ପତ୍ତି ହେଲା ପରେ ଆମେ ବସିକି ସିଦ୍ଧାନ୍ତ କରିବୁ କୋଉଟା ପ୍ରକୃଷ୍ଟ ସ୍ଥାନ ଏବଂ ସେଠି ହେଲା ଆମର କିଛି ଇଏ ନାହିଁ, ବିରୋଧ ନାହିଁ।
ଉତ୍ତର ଓଡ଼ିଶାରେ ଯୋଉଠି ହେଲେ ଚଳିବ, କିନ୍ତୁ ହବାର ଦରକାର ନିହାତି ଆବଶ୍ୟକ।
ଏଟା ତ ନିଶ୍ଚିତ କଥା ଯେ ଉତ୍ତର ଓଡ଼ିଶାରେ ଯୋଉଠି ହଉ ହେଲେ ଚଳିବ, କିନ୍ତୁ ସେସବୁ ଦୃଷ୍ଟିରୁ ଉର୍ଦ୍ଧ୍ୱକୁ ଆମେ ଯାଇ ଆଞ୍ଚଳିକ ଫିଲିଙ୍ଗସକୁ ନ ନେଇ, କୌଣସି ଜିଲ୍ଲା ସ୍ତରୀୟ କଥାକୁ ଗୁରୁତ୍ୱ ନ ଦେଇ ପ୍ରଥମେ ଉତ୍ତର ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଯେଉଁ ନ୍ୟାଯ୍ୟ ଦାବି ତାକୁ ପୂରଣ କରାଯାଉ। ସେ ସମ୍ପର୍କରେ ନିଷ୍ପତ୍ତି ହେଲା ପରେ ଆମର ସବୁ ଚାରିଟି ଜିଲ୍ଲାର ଆଇନଜୀବୀମାନେ ବସି ନିଷ୍ପତ୍ତି କରିବେ କୋଉ କୋଉ ଜାଗାରେ ଆମର ସ୍ଥାୟୀ ବେଞ୍ଚ ହେଲେ ସବୁ ଲୋକମାନଙ୍କର, ସବୁ ଜିଲ୍ଲାବାସୀଙ୍କର ଗମନାଗମନର ସୁବିଧା ରହିବ, ସେମାନେ କମ୍ ପରିସ୍ଥିତିରେ ମାନେ ଅସୁବିଧାରେ ନ ପଡ଼ି ଠିକ ଜାଗାରେ ପହଞ୍ଚି ପାରିବେ ଏବଂ ସେମାନଙ୍କର କାମ ସୁରୁଖୁରୁରେ ହେଇପାରିବ।
କାମ ସୁରୁଖୁରୁରେ କିଭଳି ଭାବେ ପରବର୍ତ୍ତୀ ସମୟରେ ନିର୍ଦ୍ଧାରିତ କରାଯିବ ଯେ ପ୍ରକୃତରେ ଯୋଉଠି ହେବ କିନ୍ତୁ ଉତ୍ତର ଓଡ଼ିଶାରେ ହେଉ। ଆଉ ସାର୍, ଆନ୍ଦୋଳନ ପୂର୍ବରୁ ମଧ୍ୟ କରିଛନ୍ତି, ଆଜି ବି ହେଉଛି, 3 ଦିନ ବନ୍ଦ କରାଯାଉଛି, କିନ୍ତୁ ପ୍ରଭାବ ତ ସେଭଳି କିଛି ପଡୁନି, କେବଳ ଲୋକ ହଇରାଣ ହେଉଛନ୍ତି, କୋର୍ଟ ବନ୍ଦ ରହୁଛି।
ଲୋକ ହଇରାଣ ହେଉନାହାନ୍ତି, କାରଣ ବାର ଆସୋସିଏସନର ନିଷ୍ପତ୍ତି କାଲି ଯେ ହେଲା ତାକୁ ଆମେ ଇମିଡିଏଟଲି ପ୍ରତ୍ୟେକ ନ୍ୟୁଜ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସବୁ ଜାଗାରେ ଆମେ ଦେଇଦେଇଛୁ ତାଙ୍କୁ ଜଣେଇବା ପାଇଁ ଯେ ବାବୁ ଦେଖ, ଆମେ 3 ଦିନ ଧରି ଏଇ ସ୍ଥାୟୀ ବେଞ୍ଚ ଆପଣମାନଙ୍କ ପାଇଁ କରୁଛୁ, ଖାଲି ଆମ ପାଇଁ ନୁହେଁ, ଆପଣମାନଙ୍କ ସୁବିଧା ପାଇଁ ଆମେ କରୁଛୁ। ଅତଏବ ଆଗରୁ ଇଣ୍ଟିମେସନ ଦେଇ ଦିଆହେଇଛି, ଅତଏବ ମହକିଲ ମାନେ କୌଣସି ଅସୁବିଧାରେ ପଡ଼ିବେନି ମୁଁ ଯାହା ଭାବୁଛି।
ନିଶ୍ଚିତ ଭାବରେ। ତେବେ ଯେତେ ଦିନ ପର୍ଯ୍ୟନ୍ତ ପ୍ରତିଷ୍ଠା ନ ହେଇଥିବ ଏଇଭଳି ମଝିରେ ମଝିରେ ଆନ୍ଦୋଳନ ଚାଲିଥିବ?
ହଁ, ଆନ୍ଦୋଳନ ତ ଚାଲିବ, କିନ୍ତୁ ବର୍ତ୍ତମାନ ଉତ୍ତର ଓଡ଼ିଶାର ଯେଉଁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ବାଲେଶ୍ୱରକୁ ମୁଁ ଉପଯୁକ୍ତ ସ୍ଥାନ ବୋଲି ମନେ କରୁଛି। କାହିଁକି ନା ବାଲେଶ୍ୱରରେ ମକଦ୍ଦମା ସଂଖ୍ୟା ଅନ୍ୟ ଜିଲ୍ଲାମାନଙ୍କଠାରୁ ମକଦ୍ଦମା ସଂଖ୍ୟା ଅଧିକ ଏବଂ ବାଲେଶ୍ୱରରେ କମ୍ୟୁନିକେସନ ସୁବିଧା ମଧ୍ୟ ଅଧିକ, ଯାହାଫଳରେ କି ଅନ୍ୟ ଜିଲ୍ଲାଠାରୁ ବାଲେଶ୍ୱର ଉପଯୁକ୍ତ ସ୍ଥାନ ବୋଲି ଉତ୍ତର ଓଡ଼ିଶାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। ଏହାଛଡ଼ା ଆମର ତ ବର୍ତ୍ତମାନ 3 ଦିନ ପାଇଁ ସିଦ୍ଧାନ୍ତ ନିଆଯାଇଛି। 3 ଦିନ ପରେ ପୁଣି ଆମର ଏକ୍ଜିକ୍ୟୁଟିଭ ବଡି ବସିକି ଯାହା ସିଦ୍ଧାନ୍ତ ନେବେ ସେଇ ଅନୁଯାୟୀ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଏଇଟା ଆମର ଆନ୍ଦୋଳନ ଆଜିର ନୂଆ ନୁହେଁ, ବହୁତ ଦିନରୁ ମଧ୍ୟ ଆନ୍ଦୋଳନ ଚାଲୁ ରହିଥିଲା, ଏବେ ହେଉଛି, ଆଗକୁ ମଧ୍ୟ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ନିଶ୍ଚିତ ବନ୍ଦିତା, ଯେଭଳି ଶୁଣୁଥିଲେ ଆପଣ ଯେ ଦୀର୍ଘ ଦିନର ଆନ୍ଦୋଳନ ରହିଛି ଆଉ ଆନ୍ଦୋଳନ ଏଭଳି ଜାରି ମଧ୍ୟ ରହିବ ଯେତେ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଏକ ସ୍ଥାୟୀ ହାଇକୋର୍ଟ ପ୍ରତିଷ୍ଠା ପାଇଁ ଅନୁମତି ନ ମିଳେ ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଜାରି ରହିବ। ଆଉ ସବୁଠୁ ବଡ଼ କଥା ହେଲା ଆଜି ବାଲେଶ୍ୱରରେ ପ୍ରତିଷ୍ଠା ହଉ ବା ମୟୂରଭଞ୍ଜରେ ହଉ ବା କେଉଁଝରରେ ହଉ, ସେ ପରବର୍ତ୍ତୀ ସମୟ ନିର୍ଦ୍ଧାରିତ ହେବ, କିନ୍ତୁ ଉତ୍ତର ଓଡ଼ିଶା ପାଇଁ ପ୍ରଥମେ ଏକ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନିର୍ଣ୍ଣୟ କରିବାକୁ ଯାହା ଦାବି କରିଛି ବାର ସେଥିପାଇଁ 3 ଦିନ
ବିଲକୁଲ, ଉତ୍ତର ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସେମାନେ ଦାବି କରୁଛନ୍ତି ଏବଂ 3 ଦିନ ଧରି ବାର ଆସୋସିଏସନ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ତେବେ ପରବର୍ତ୍ତୀ ମୁଖ୍ୟ ଖବରକୁ ଆସିବା, ଯାହା ନେଇକି ଆମେ ବାରମ୍ବାର ଆପଣଙ୍କୁ ଖବର ପ୍ରସାରଣ କରିଛୁ। ଶହୀଦ ଯବାନଙ୍କୁ ବର୍ତ୍ତମାନ ଜନ୍ମ ମାଟିରେ ପହଞ୍ଚି ସାରିଛି ଶହୀଦ ଯବାନଙ୍କ ମର ଶରୀର ଏବଂ ଜନ୍ମ ମାଟି କାମାକ୍ଷାନଗରରେ ପହଞ୍ଚି ସାରିଛି ଶହୀଦ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀର। ତେବେ କାମାକ୍ଷାନଗର ବଡ଼ସୁଆଁଳ ଗାଁରେ ପହଞ୍ଚିଥିବା ସୂଚନା ମିଳିଛି। ଢେଙ୍କାନାଳରେ ଶହୀଦ ଅଜିତ ସାହୁଙ୍କ ମରଶରୀର ପହଞ୍ଚି ସାରିଛି ଏବଂ କାମାକ୍ଷାନଗରରୁ ଏକ ଶୋଭାଯାତ୍ରାରେ ଶହୀଦ ଯବାନଙ୍କ ମୃତଦେହ ବଡ଼ସୁଆଁଳକୁ ନିଆଯାଇଛି। ଏନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ଢେଙ୍କାନାଳ ପ୍ରତିନିଧି ଆଶିଷଙ୍କ ପାଖକୁ। ଆଶିଷ, ବର୍ତ୍ତମାନ ଜନ୍ମ ମାଟିରେ ପହଞ୍ଚି ସାରିଛି ତାଙ୍କ ମୃତ ଶରୀର, ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କ'ଣ କେମିତି ଲୋକଙ୍କ ଭିତରେ ଉତ୍କଣ୍ଠା ଅଛି, ଲୋକ କ'ଣ କହୁଛନ୍ତି ସେମାନଙ୍କ ପ୍ରତିକ୍ରିୟାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳରୁ ବାହାରିବା ପରେ ସେଠି ଢେଙ୍କାନାଳ ଯେଉଁ ରହିଛି ମିନି ଷ୍ଟାଡିୟମ ନିକଟରେ ତାଙ୍କୁ ଦିଆଯାଇଥିଲା ଯେଉଁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ନେଇ କାମାକ୍ଷାନଗର ଅଭିମୁଖେ ବାହାରି ସାରିଛି ଏବଂ କାମାକ୍ଷାନଗରର ନିକଟରେ ମଧ୍ୟ ବର୍ତ୍ତମାନ ଯେଉଁ ରହିଛି ଉପଜିଲ୍ଲାପାଳଙ୍କ ଅଫିସରେ ବର୍ତ୍ତମାନ ପହଞ୍ଚି ସାରିବା ପରେ ନିଜର ଯେଉଁ ଜନ୍ମ ମାଟି ରହିଛି ସେଠି ଅଭିମୁଖେ ବର୍ତ୍ତମାନ ବାହାରି ସାରିଛି ସେମାନଙ୍କର ପାର୍ଥିବ ଶରୀର। ତେବେ ସିଧାସଳଖ ବର୍ତ୍ତମାନ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଠି ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଅଛି। କିଛି ଅଛନ୍ତି କାମାକ୍ଷାନଗର ଉପଖଣ୍ଡବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଅଜିତ ଦାସଙ୍କର ପାର୍ଥିବ ଶରୀର ଜନ୍ମ ମାଟି ଅଭିମୁଖେ ବର୍ତ୍ତମାନ ବାହାରିଛି, କ'ଣ କହିବେ?
ଆମର ଏଠି କାମାକ୍ଷାନଗର ଅଞ୍ଚଳବାସୀର ସବୁ ଭାଇ ଭଉଣୀମାନେ ଆଉ ଆମ କାମାକ୍ଷାନଗର ଅଞ୍ଚଳର ସମସ୍ତେ, ଆମ ବଡ଼ ସୁଆଁଳ ଏଠୁ 9 କିଲୋମିଟର ଦୂରରେ ଆମର ସାଙ୍ଗ ସିଏ ହେବ, ତା ନାଁ ଭାଲୁଆ, ତା ବାପା ନାଁ।
ସେ ତାଙ୍କର ପୁଅ ଅଜିତ ସାହୁ ଯିଏ ଶହୀଦ ହେଇଗଲେ, ଆମ ସେଇଠି ଶୋକଛାୟା ଆମର ତା ପାଇଁ ଖେଳି ଯାଉଛି। ଆଉ ଆମ କାମାକ୍ଷା ଅଞ୍ଚଳବାସୀ ତାଙ୍କ ପାଇଁ ଅମର ରହେ ବୋଲି ଆମେ ସ୍ଲୋଗାନ ଦେଉଛୁ ସମସ୍ତଙ୍କୁ।
ଜଣେ ଢେଙ୍କାନାଳ ବାସୀ ହିସାବରେ, କାମାକ୍ଷାନଗର ବାସୀ ହିସାବରେ ଆପଣ କେତେ ଗର୍ବିତ?
ଆମେ ତ ଦୁଃଖିତ ଫାଷ୍ଟ, କିନ୍ତୁ ବହୁତ ଗର୍ବିତ ଯେଉଁ ସମ୍ମାନ ଦିଆଗଲା। ଯେଉଁ ଫୌଜୀମାନେ ଅଛନ୍ତି, ଯେଉଁ ଭାଇମାନେ ସେ ଦେଶ ପାଇଁ ଯେତିକି ସାକ୍ରିଫାଇସ୍ କରୁଛନ୍ତି, କିନ୍ତୁ ତା ତ କହିବାଟା ବହୁତ ଇଏ ହେଇଯିବ, କିନ୍ତୁ ବହୁତ ଆମେ ଗର୍ବିତ ଏଥିଯୋଗୁଁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କୁ ଆଜ୍ଞା ପଚାରିବି, ଶହୀଦ ହେଇଗଲେ ଏଠିକାର ଢେଙ୍କାନାଳର ବୀର ପୁଅ ଅଜିତ ସାହୁ, ବର୍ତ୍ତମାନ କାମାକ୍ଷାନଗରରେ ପହଞ୍ଚି ସାରିଛି, ତାଙ୍କର ପାର୍ଥିବ ଶରୀର ଜନ୍ମ ମାଟି ଅଭିମୁଖେ ଯାଉଛି। ଆପଣ ଜଣେ ଢେଙ୍କାନାଳବାସୀ ହିସାବରେ କ'ଣ କହିବାକୁ ଚାହିଁବେ?
ଆମେ ଢେଙ୍କାନାଳବାସୀ ହିସାବରେ ବହୁତ ଗର୍ବିତ ଆଉ ବହୁତ ଗର୍ବ ଅନୁଭବ କରୁଛୁ। ଯାହା ହଉ ଆମ ଢେଙ୍କାନାଳବାସୀର ଜଣେ ଫୌଜ ଦେଶ ପାଇଁ ଜୀବନ ଦେଲେ, ଏ ବହୁତ ଗର୍ବିତ କଥା। ଆମେ ତାକୁ ସ୍ୱାଗତ ଜଣାଉଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ବନ୍ଦିତା କି ଏଠିକାର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଯେଉଁ ରହିଛି ଗୌରବ ଅନୁଭବ କରୁଛନ୍ତି ସେଇ ଓଡ଼ିଆ ବୀର ପୁଅ ଅଜିତଙ୍କ ପାଇଁ। ଏବଂ ତାଙ୍କ ପାର୍ଥିବ ଶରୀର କଥା ଯଦି ଆମେ କହିବା, ତେବେ ବର୍ତ୍ତମାନ ଯେଉଁ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କାମାକ୍ଷାନଗରରୁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ବାହାରି ସାରିଛି ଏବଂ ବର୍ତ୍ତମାନ ବଡ଼ସୁଆଳ ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛି ତାଙ୍କ ପାର୍ଥିବ ଶରୀର। ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି, ଗାଁ ଲୋକମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ପହଞ୍ଚିବ ତାଙ୍କ ପାର୍ଥିବ ଶରୀର। ଆଉ କିଛି ଅଛନ୍ତି ଲୋକ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ପଚାରିବି, ତାଙ୍କ ଘର ଅଭିମୁଖେ ବର୍ତ୍ତମାନ ଯାଉଛି ପାର୍ଥିବ ଶରୀର, ତ କେମିତି କ'ଣ ସେଠି କାର୍ଯ୍ୟକ୍ରମ ସବୁ ହେଇଛି, କେତେ ଗର୍ବିତ ଆପଣ ଅନୁଭବ କରୁଛନ୍ତି?
ଆରେ ବହୁତ ଲୋକ ସ୍ୱାଗତ କରିବା ପାଇଁ ଅଛନ୍ତି ଆଉ ତା ଗାଁ ଲୋକ ବି ସ୍ୱାଗତ କରିବା ପାଇଁ ଅଛନ୍ତି। ଏଇଟା ବହୁତ ଆମେ ଗର୍ବ କରୁଛୁ, ଯାହା ହଉ ଆମ ଗାଁ ମାଟି ଗୋଟେ ଲୋକ ଶହୀଦ ହେଇଗଲା। ଆମେ ଚାହୁଁଛୁ ଯେ ଗର୍ବ ମାନେ ଶହୀଦ ହେଇଗଲା ବୋଲି ଗୋଟେ ଆମେ ବହୁତ ଅନୁଭବ କରୁଛୁ ଯେ ନାଇଁ ପ୍ରକୃତରେ ଆମେ ସ୍ୱାଗତ ଜଣେଇକିନି ଇଏ କରୁଛୁ, welcome ଜଣାଉଛୁ।
ଆଚ୍ଛା ଆଶିଷ, କାମାକ୍ଷାନଗରରେ ଯେଉଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା ସ୍ଥାନୀୟ ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା, ବାଇକ୍ ରାଲିର ଆୟୋଜନ କରାଯିବାର ଥିଲା, ସେ ଆୟୋଜନ ବଡ଼ସୁଆଳରେ କରାଯିବ ନା ସେମିତି ବାଇକ୍ ରାଲି କରାଯାଇ ସାରିଛି କାମାକ୍ଷାନଗରରେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ବାଇକ୍ ରାଲି କଥା ଯାହା ଆପଣ କହୁଛନ୍ତି, କାମାକ୍ଷାନଗରରେ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଥିଲା, ଯାହା ବର୍ତ୍ତମାନ ବାଇକ୍ ରାଲି ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। କିନ୍ତୁ ଯେହେତୁ ସେ ବର୍ତ୍ତମାନ ଯେଉଁ ରହିଛି ଉପଜିଲ୍ଲାପାଳଙ୍କ ଅଫିସରୁ ବାହାରି ସାରିଛନ୍ତି ଏବଂ ଆଗକୁ ମଧ୍ୟ ବର୍ତ୍ତମାନ ବାଇକ୍ ରାଲି ବର୍ତ୍ତମାନ ଯାଇସାରିଛି, ତ ବାଇକ୍ ରାଲି ଏବେ ବି ଚାଲିଛି। କାମାକ୍ଷାନଗରର ଯେଉଁ ରହିଛନ୍ତି ଯୁବକମାନେ କୁହନ୍ତୁ ଏବଂ ଯେଉଁ ବୟସ୍କ ଲୋକମାନେ, ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏ ବାଇକ୍ ରାଲିରେ ଏବଂ ତାଙ୍କ ପାର୍ଥିବ ଶରୀର ସହିତ ସେମାନେ ହିଁ ଯାଉଛନ୍ତି ବାଇକ୍ ରାଲିରେ। ଏବଂ ବାଇକ୍ ରାଲି ଯାହା ରହିଛି ସୂଚନା ଆମ ପାଖରେ, ପୁରା ବଡ଼ସୁଆଳ ପର୍ଯ୍ୟନ୍ତ ସେ ବାଇକ୍ ରାଲି କାମାକ୍ଷାନଗରରୁ ଯେଉଁ 10 କିଲୋମିଟର ବ୍ୟାପୀ ଯେଉଁ ରାସ୍ତା ରହିଛି ସେଠି ମଧ୍ୟ ବାଇକ୍ ରାଲି ମାଧ୍ୟମରେ ତାଙ୍କ ପାର୍ଥିବ ଶରୀରକୁ ନେଇ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ବଡ଼ସୁଆଳ ଅଭିମୁଖେ ବାହାରି ସାରିଛି ଅଜିତ ସାହୁଙ୍କର ପାର୍ଥିବ ଶରୀର ଏବଂ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ପହଞ୍ଚିଯିବ ବଡ଼ସୁଆଳରେ ଅଜିତ ସାହୁଙ୍କର ପାର୍ଥିବ ଶରୀର ଏବଂ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ହିସାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।